ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସେ ଜଣେ ବରିଷ୍ଠ ପାଲା ଗାୟକ। ପାଲା ତାଙ୍କ ନିଶା ପେଶା। ଏ ପାଲା କରିବା ସହ ଅନ୍ୟାନ୍ୟ କିଛି ମଧ୍ୟ କରିଥାନ୍ତି। ସେ ସବୁ କଥା ଆମେ ଏଇଠି ହେବା ବ୍ରେକଫାଷ୍ଟ ଓଡ଼ିଶା କାଉଚ ଉପରେ।
କୁହନ୍ତି ପାଲା ସେଇମାନେ ହିଁ ଗାଇପାରନ୍ତି ଯଦି କିଛି ସ୍ୱପ୍ନାଦେଶ ହେଇଥାଏ, ପରିବାରରେ ଯଦି କିଏ ଥାଆନ୍ତି। ଏବଂ ପାଲାକୁ ନେଇକି ନିଜ ପୁରା ଜୀବନ ଜିଇଁବା, ଜୀବନ ବଞ୍ଚିବାଟା କ'ଣ ଏତେ ସହଜସାଧ୍ୟ?
ବିଲକୁଲ, ଏସବୁ ପ୍ରଶ୍ନର ଉତ୍ତର ବି ତାଙ୍କଠାରୁ ଜାଣିବା। ଆଜି ଯୁବକମାନେ ପାଲାକୁ ନିଜର ପେସା ନିଶା କରିବା ପାଇଁ ଟିକେ ପଛକୁ ଯାଉଛନ୍ତି, କିନ୍ତୁ ଏମିତି ଜଣେ ଯୁବ ସୁଲଭ ଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣେ ବରିଷ୍ଠ ପାଲା ଗାୟକ ହେଇପାରିଲେ ଏବଂ ପାଲା ଦ୍ୱାରା ନିଜର ପରିବାର ଭରଣ ପୋଷଣ କରିବା ସହ ନିଜ ପାଲାର କଳାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକଶିତ କରାଇ ପାରିଛନ୍ତି। ସେମିତି ଜଣେ ବରିଷ୍ଠ ପାଲା ଗାୟକ ଆଜି ଆମ ସହିତ ଅଛନ୍ତି।
ଖାଲି ସେତିକି ନୁହେଁ, ତାଙ୍କର ଢଙ୍ଗ ବି ଖୁବ୍ ନିଆରା। ମାନେ ନିଆରା ଢଙ୍ଗରେ ସେ ଯେମିତି ପାଲା ପରିବେଷଣ କରନ୍ତି, ତାଙ୍କର ନିଜ ଷ୍ଟାଇଲକୁ ବି ସେ ଟିକେ ନିଆରା ରଖିଛନ୍ତି।
ସେଇଥିପାଇଁ ତ ବହୁତ ସାରା ସେଲ୍ଫି ନେବା ପାଇଁ ସେ ଭଲ ପାଆନ୍ତି। ଯେତେବେଳେ ବି ମେକଅପ୍ ନିଅନ୍ତି ସେତେବେଳେ ସେଲ୍ଫି ନିଶ୍ଚିତ ଭାବରେ ନେଇଥାନ୍ତି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚ ଉପରେ ଅଛନ୍ତି ପାଲା ଗାୟକ ଦିଲ୍ଲୀପ କୁମାର ଚମ୍ପତି ମହୋଦୟ।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଷ୍ଟାଇଲ ନିଆରା ଦେଖିପାରୁଥିବେ, ହାତରେ ଏତିକି ବୁଦି ବଗଗଡ଼।
ହଁ, ଗୋଟେ ପଟେ ସୁନା, ଗୋଟେ ପଟେ ରୂପା।
ସୋ ଇଏ ଯୋଉ ପାଲା ନିଶା ଥିଲା, ୟାକୁ ପେସା କରିବେ ବୋଲି କେବେ ଚିନ୍ତା କଲେ?
ପେସା କରିବି ବୋଲି ମୁଁ ତ ଚିନ୍ତା କରିନଥିଲି। ମୋ ବାବାଙ୍କର ଗୋଟେ ଆଶା ଥିଲା ମୁଁ ଜଣେ ପାଲା ଗାୟକ ହେବି ବୋଲି।
ଆଚ୍ଛା।
ତେଣୁକରି ବାପାଙ୍କ କଥାକୁ ରଖିବାକୁ ଯାଇ ମୁଁ ଏଥିରେ ପାଦ ଦେଲି ଆଉ ଆକୁ ହିଁ ପେସା କରିଦେଲି।
ବାପା ବି ପାଲା ଗାୟକ ଥିଲେ?
ନା, ବାପା ସହଯୋଗୀ କର୍ମୀ, ପାଲାର ଜଣେ ସହଯୋଗୀ କର୍ମୀ ଥିଲେ, କିନ୍ତୁ ଜଣେ ପାଲାକାର ଥିଲେ, ବରିଷ୍ଠ ପାଲାକାର।
ହୁଁ ହୁଁ ଆଚ୍ଛା, ଆପଣ ବି କ'ଣ ଯେତେବେଳେ ଆସିଲେ ପାଲାକୁ ସେଇ ସହଯୋଗୀ ଭାବରେ ଆସିଥିଲେ ନା ସିଧାସଳଖ ଆପଣ ଚାମର ପାଇପାରିଥିଲେ?
ନାଇଁ, ସିଧାସଳଖ ମୁଁ ଚାମର ନେଇଥିଲି।
କେମିତି,
ସିଧାସଳଖ ଚାମର ମିଳିବା ସହଜ ସାଧ୍ୟ ତ ନୁହେଁ, ସହଜ କଥା ତ ନୁହେଁ।
କେତେ ପରିଶ୍ରମ କରିଥିଲେ ତା ପାଇଁ?
ହଁ, ପରିଶ୍ରମ ତ ନିହାତି ହେଇଛି, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ତାପରେ ନାରାୟଣଙ୍କ କୃପା, ବାପା ମାଆଙ୍କର ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ ଏସବୁ।
କେଉଁ ବୟସରୁ ପ୍ରଥମେ ପାଲା ଆରମ୍ଭ କଲେ ଆପଣ?
ମୁଁ 19 ବୟସରୁ ପାଲା ଆରମ୍ଭ କରିଥିଲି।
ଆପଣ ବର୍ତ୍ତମାନ କେତେ ବର୍ଷ ବୟସ ହେଲାଣି?
19 ବୟସ
ବର୍ତ୍ତମାନ 42।
42। ଆଚ୍ଛା,
ମାନେ 30 ବର୍ଷରୁ ଅଧିକା ହେଇଗଲାଣି।
30 ବର୍ଷରୁ ଅଧିକ ହେଲାଣି ଆପଣ ପାଲା ସହିତ ସଂଶ୍ଳିଷ୍ଟ ଅଛନ୍ତି।
ଆଜ୍ଞା।
ତଥାପି ଦିଲ୍ଲୀପ କୁମାର ଚମ୍ପତି ଯେଉଁ ନାଁଟି ପାଇବା କଥା, ଯେଉଁ ଲୋକଲୋଚନକୁ ଆସିବା କଥା, ସେଟା ଆଜି ବି ଆସିପାରିନାହାନ୍ତି।
ଆଜ୍ଞା। ନା, ଆସିଲାଣି, କେତେକାଂଶରେ ଆସିଲାଣି, ତଥାପି ପରିଶ୍ରମ କରିବାକୁ ପଡ଼ିବ।
ହୁଁ
ସେ କୋଉଠି ଭାବୁଛନ୍ତି କି କୋଉ ଜାଗାରେ ଗୋଟେ ରହିଯାଇଛି ଲାକୁନା, ଯୋଉଟା କି ଆଉ ଟିକେ ଭଲ ଭାବରେ କଲେ ଲୋକ ଆଉ ଟିକେ ଜାଣିପାରିବେ କି ସେଇ ଲେଭେଲରେ ପହଞ୍ଚି ପାରିବେ?
ହଁ, ନିଶ୍ଚୟ। ସେମିତି କହିବାକୁ ଗଲେ ତ ଅନେକ, ଗୋଟେ କଳାକାର ଜୀବନରେ ଅନେକ ଦୁଃଖ ଝଡ଼ଝଞ୍ଜା ଆସେ।
ହୁଁ
ଜଣେ କଳାକାର ହେବାକୁ ହେଲେ ଆମକୁ କହିଛି ଦେବ ଗନ୍ଧର୍ବ ମନୁଷ୍ୟାଣା ପିଶାଚ ଯକ୍ଷ ରାକ୍ଷସ ଖଗମୁଗ କାକପିକ ଦଶ ଜାତି ବିଧୟତେ। ପ୍ରଥମେ ଦେବତା, ତାପରେ ହେଉଛନ୍ତି ଗନ୍ଧର୍ବ ଜାତୀୟ ବା କଳାକାର।
ଆଜ୍ଞା,
ନିଜ ହୃଦୟର ଅନେକ ଦୁଃଖକୁ ଚାପି ରଖି, ହୃଦୟରେ ଚାପି ରଖି ଅନ୍ୟ ମୁହଁରେ ହସ ଫୁଟାଇବା, ଏଇଟା ହେଉଛି କଳାକାରର ଧର୍ମ।
ବିଲକୁଲ, ଏକଦମ ଠିକ କଥା କହିଲେ। ତେବେ ଫେବୃଆରୀ ମାସରେ ଆପଣ ନିଜ ଧର୍ମପତ୍ନୀକୁ ମଧ୍ୟ ହରାଇଛନ୍ତି।
ଆଜ୍ଞା, ଫେବୃଆରୀ 9 ତାରିଖ।
ତାପରେ ମଧ୍ୟ ଆପଣ ପାଲାକୁ ପୁଣି ଫେରିଛନ୍ତି ଏବଂ ପାଲା ପୁଣି ସେମିତି ପରିବେଷଣ ଜାରି ରଖିଛନ୍ତି।
ନିଶ୍ଚୟ ଆଜ୍ଞା। କିନ୍ତୁ ସେ ପାଲା ପାଇଁ ମୋତେ ବହୁତ ସହଯୋଗ କରିଥିଲେ।
ଆଚ୍ଛା।
ସେସବୁ ଯେତେବେଳେ ମନକୁ ଚିନ୍ତାଧାରା ଅଛି, ଅଟୋମେଟିକ୍ ଭାଙ୍ଗି ପଡ଼ିବାକୁ ପଡ଼ୁଛି।
ପିଲାମାନେ?
ହଁ, ମୋର ତ ଗୋଟେ ଝିଅ, ତାପରେ ସାନ ଭାଇର ବି ଯୋଡ଼େ ଝିଅ, ବାପା ବୋଉ ଅଛନ୍ତି।
ଆଚ୍ଛା, କେତେବେଳେ ଝିଅ କହୁନାହାନ୍ତି, ବାପା ତମେ ପାଲା କରିକି ଏତେ ଏତେ ବ୍ୟସ୍ତ ରହିଲେ ଯେ ମାଆକୁ ଭଲ ଭାବେ ଦେଖିଲନି ବୋଲି?
ନାଇଁ ଆଜ୍ଞା, ସେଥିପ୍ରତି ମୁଁ ଅବହେଳା କରିନି।
ଆଚ୍ଛା,
ମେଡ଼ିକାଲ ହେଉ ବା ପଇସା ପତ୍ର ଉପରେ ମୁଁ ଅବହେଳା କରିନି। କିନ୍ତୁ ଈଶ୍ୱରଙ୍କର ସେମିତି କିଛି ଚିନ୍ତାଧାରା ଥିଲା କି ମୁଁ ବି କ'ଣ କିଛି ତ୍ରୁଟି ମୋର ରହିଥିଲା, ସେଥିପାଇଁ ମୋତେ ଦଣ୍ଡ ଭୋଗିବାକୁ ପଡ଼ିଲା, ସେଇଟାକୁ ମୁଁ ମାନି ନେଉଛି।
ଓକେ।
ସୋ ଝିଅଙ୍କୁ କେବେ ଭାବିଛନ୍ତି ପାଲା ଗାବେ?
ବର୍ତ୍ତମାନ ତ ବହୁତ ସାରା ମହିଳା ପାଲାକୁ ଏଣ୍ଟ୍ରି କରିସାରିଲେଣି, ତ ଆପଣ ଆପଣଙ୍କ ଝିଅକୁ ନେଇକି କେବେ ପାଲାରେ
ବହୁତ ସାରା, ହଁ, ବାପ ଝିଅ କେତେବେଳେ ଷ୍ଟେଜରେ ଯୁଗଲବନ୍ଦୀ କରିବେ?
କରିବା ପାଇଁ କେବେ ଚିନ୍ତା କରିଛନ୍ତି?
ନାଇଁ ଆଜ୍ଞା, ଝିଅମାନେ ଏବେ ଛୋଟ, ସେମାନଙ୍କୁ ବି ମୁଁ ଏ ବିଷୟରେ କହିନି, କିନ୍ତୁ ଭବିଷ୍ୟତରେ ଦେଖିବା।
ଯଦି
କିନ୍ତୁ ସେସବୁ ଗାଇବା, ସେସବୁ ଅଭ୍ୟାସ ଦେଖିପାରୁଛନ୍ତି? ଭଜନ ଗାଇବା, କେବେ ଗୀତ ଗାଇବା, ସେସବୁ ଦେଖିଛନ୍ତି?
ସେମାନଙ୍କ ଭିତରେ କେବେ ପାଇଛନ୍ତି?
ହଁ, କେତେବେଳେ ସେମାନେ ଗାଉଥିବେ, ମୋ ସାମ୍ନାରେ ତ ଗାଇବେନି, ଏମିତି ଲୁଚି ଛପି ଗାଇବାଟା ମୁଁ ଦେଖିଛି।
କାହିଁ ଗାଇବେନି? ଏବେ ତ ବାପ ଝିଅ ଭଲ ବନ୍ଧୁ ବୋଲି ସମସ୍ତେ କହୁଛନ୍ତି, ବାପ ଝିଅ ଭଲ ବନ୍ଧୁ ହେବା କଥା ବୋଲି।
ହଁ, ଟିକେ।
ନା ବାପା ଭାରି ଷ୍ଟ୍ରିକ୍ଟ?
ନାଇଁ, ଆମ ପରିବାର ହିଁ ଭାରି ଷ୍ଟ୍ରିକ୍ଟ।
ଆଚ୍ଛା।
ମୁଁ କେବେ ବାପାଙ୍କ ସାମ୍ନାରେ ଠିଆ ହେଇ କଥା ହେଇନି କି ଏଇ ଟାଇପ୍ର ପରିବାର ଆମର।
ତେଣୁକରି
ଆପଣ ଭାଇ ଭଉଣୀ କେତେ ଜଣ?
ମୋର ବଡ଼ ଭଉଣୀ 3 ଜଣ, ସମସ୍ତେ ମ୍ୟାରେଜ୍ କରିଯାଇଛନ୍ତି।
ଆଚ୍ଛା।
ଆପଣ ଗୋଟେ ପୁଅ?
ନା, ଆମେ 2 ଭାଇ। ମୁଁ ହେଉଛି ବଡ଼, ଆଉ ମୋ ତଳେ ଆଉ ଗୋଟେ ସାନ ଭାଇ ଅଛି।
ଆଚ୍ଛା, କୋଉଠି ଘର, କୋଉଠି ଗାଁ କୋଉଠି?
ଆମର ଏଇ ଖୋର୍ଦ୍ଧା ଜିଲ୍ଲା ରେତଙ୍ଗ ରେଲୱେ ଷ୍ଟେସନ ପାଖରେ ପଞ୍ଚପଲ୍ଲୀ।
ଆଣ୍ଡ ଯେତେବେଳେ ପାଲାକୁ ଏଣ୍ଟ୍ରି କଲେ ସେତେବେଳେ କ'ଣ ପଢୁଥିଲେ ଆପଣ ନା ପାଠ ପଢ଼ା ଛାଡ଼ି ଦେଇଥିଲେ?
ହଁ, ସେତେବେଳେ ମୁଁ +2 ପଢ଼ୁଥିଲି।
ସୋ ଆପଣ ନିଜସ୍ୱ ଇଚ୍ଛା ଥିଲା, ବାପା ଯେତେବେଳେ କହିଲେ ମୋ ପୁଅ ପାଲା ଗାୟକ ହବ ସେତେବେଳେ?
ନା, ମୋର ଇଚ୍ଛା ନଥିଲା କି ଏ ଗାଇବା ପ୍ରତି, ଏ ପାଲା ପ୍ରତି ମୋର ଧାରଣା ନଥିଲା।
ହଁ,
କିନ୍ତୁ ମୋର ବେଶୀ ଇଚ୍ଛା ଥିଲା ଯାତ୍ରା ଜଗତରେ।
ଆଚ୍ଛା।
ଆଚ୍ଛା,
ଯାତ୍ରା ପ୍ରତି ମୁଁ ଆକୃଷ୍ଟ ହୋଇଥିଲି।
ଟିକେ ମୋହ ଥିଲା ବେଶୀ ଯାତ୍ରାରେ ଅଭିନୟ କରିବା ପାଇଁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଓକେ।
ଏମିତିକି ମୁଁ ବି ଯାତ୍ରା 32ଟା ବହିରେ ବି ରୋଲ୍ କରିଛି।
ଆଚ୍ଛା, 32ଟି ବହିରେ?
ଆଜ୍ଞା। ଆଜ୍ଞା।
ମାନେ ଗାଁରେ ଯେଉଁ ଯାତ୍ରା ହୁଏ ସେଥିରେ କ'ଣ କରନ୍ତି, ହିରୋ ଭୂମିକାରେ?
ହଁ ହଁ। ହଁ, ପଜିଟିଭ୍ କ୍ୟାରେକ୍ଟର କରେ, ହିରୋ କରିଛି।
ହଁ ହଁ।
ଆଜ୍ଞା।
ଓକେ।
ତେଣୁକରି ସେଇଥିପାଇଁ ଇଚ୍ଛା ଥିଲା ଯାତ୍ରାରେ ଯିବାକୁ।
ହଁ, ଯାତ୍ରା ଯିବାକୁ ଇଚ୍ଛା ଥିଲା, କିନ୍ତୁ ବାପାଙ୍କର ଗୋଟିଏ ସ୍ୱପ୍ନ ଥିଲା ଆମ ଅଞ୍ଚଳରେ କିଏ ଜଣେ ପାଲା ଗାୟକ ହେବ। ସେଥିରେ ବି ଅପର୍ଯ୍ୟାପ୍ତ ପଇସା ବି ଖର୍ଚ୍ଚ କରିଛନ୍ତି ଅନ୍ୟମାନଙ୍କ ପାଇଁ, କିନ୍ତୁ ନ ହେବା ସତ୍ତ୍ୱେ ମୋତେ ତ କେବେ କୁହନ୍ତିନି, କିନ୍ତୁ ମୋର ଡ୍ରାମା ଗୁରୁ ଜଣେ ମୋତେ କହିଲେ ଯେ ତୋ ବାପାଙ୍କର ଇଚ୍ଛା ହେଉଛି ଏଇଆ, ତୁ ଜଣେ ପାଲା ଗାୟକ ହେବୁ।
ଖର୍ଚ୍ଚ କରିଛନ୍ତି। ହଁ ହଁ।
ମୁଁ ସେତେବେଳେ ଭାବିଲି ମୁଁ କ'ଣ ପାଲା ଗାୟକ ହେବି, କ'ଣ ପାଲା ଗୋଟା ଗାଇବି, ଏଇ ଟାଇପ୍ର ଚିନ୍ତାଧାରା ଥିଲା। ତାପରେ ମୋର ପ୍ରଥମ ଗୁରୁ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ରେତଙ୍ଗ ଗ୍ରାମର ରବିନାରାୟଣ ଜେନା। ଦ୍ୱିତୀୟ ଗୁରୁ ହେଉଛନ୍ତି ସେଇ ରେତଙ୍ଗ ରେଲୱେ ଷ୍ଟେସନ ନିକଟ ବାଇରଙ୍ଗ ଗ୍ରାମର ବଂଶୀଧର ମହାପାତ୍ର। ଏବେ ମୋର ଗୁରୁ ଅଛନ୍ତି ପାଲା ଜଗତର ସ୍ରଷ୍ଟା କହିଲେ କିଛି ଅତୃପ୍ତି ହେବନି, ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରର ଆମର ସ୍ୱର୍ଗତ ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତିଙ୍କର ସୁଯୋଗ୍ୟତମ ସନ୍ତାନ ମୋ ଗୁରୁଦେବ ଗାୟକ ଭାସ୍କର, ଗାୟକ ବିଦ୍ୟାଭାରତୀ, ଗାୟକ ଜ୍ଞାନସାଗର ନିରଞ୍ଜନ ବାହିନୀପତି।
ଆଚ୍ଛା, ଓକେ। ଇଏ ତ ପାଲାର କଥା ରହିଲା। ପିଲାବେଳେ ବଦମାସି କରୁଥିଲେ ଆପଣ?
ହଁ, ବଦମାସ ତ ଅନେକ ହେଇଛି।
କ'ଣ ସବୁ ବଦମାସି କରିଛନ୍ତି?
ଏତେ ବଡ଼ ବଡ଼ ପୁଅ ତ ଏତେ ବଦମାସି କରନ୍ତିନି, ଆମେ ଶୁଣିଛୁ, ବଡ଼ ଶାନ୍ତଶିଷ୍ଟ ଥାନ୍ତି।
ନାଇଁ, ବଡ଼ ପୁଅ ବଦମାସ କରନ୍ତି। ବଡ଼ ପୁଅମାନେ ବେଶୀ ଗେଲବସର ହୁଅନ୍ତି, ବେଶୀ ଅଲିଅଳି ହୁଅନ୍ତି ବାପା ମାଆଙ୍କର, ଆଉ ସେ ହିଁ ବଦମାସ କରନ୍ତି।
ଯେହେତୁ ତିନି ଭଉଣୀ ତଳେ ଆପଣ, ତେଣୁକରି ବେଶୀ ଗେହ୍ଲା ବି ହେଇଥିବେ। ଆଉ କୋଉ ଭଉଣୀ ବେଶୀ ରାଗି?
ଆଜ୍ଞା ଆଜ୍ଞା। ବେଶୀ ରାଗି ହେଉଛି ମୋର ମଝିଆ ଭଉଣୀ।
ଆଚ୍ଛା, ବାଡ଼ିଆ ପିଟା ଲାଗନ୍ତି?
ଆଚ୍ଛା।
ନାଇଁ, ବାଡ଼ିଆ ପିଟା ନୁହେଁ, ବାଡ଼ିଆ ପିଟା ହଉନୁ, କିନ୍ତୁ ସେ ଟିକେ କଥାକୁ ଧରିବ, ମୋତେ ରାଗିବ, କହିବ ମୁଁ ତୋତେ ବାଡ଼େଇବି।
ଆଚ୍ଛା, ଏମିତି କିନ୍ତୁ ବାପା ମା ଘରେ ନଥିଲା ବେଳେ କେତେବେଳେ ଭାଇ ଭଉଣୀଙ୍କ ଭିତରେ କେଞ୍ଚା କେଞ୍ଚି ହେଇଥିବ, ଆସିଲା ପରେ ଗାଳି ନାନୀ ଶୁଣିବ, ତା ବଦଲାଟା ପରେ ନିଆ ହେଇଥିବ।
ଭାଇ ଭଉଣୀ ମିଶି
ହଁ, ସେମିତି ତ ଅନେକ ଘଟିଛି।
ଅଛି।
ଅନେକ ଇତିହାସ ଅଛି ସେଥିପାଇଁ।
ଆଜ୍ଞା ଆଜ୍ଞା।
ଓକେ, ଅକ୍ଷୟ ଅଛନ୍ତି ଆମ ସହିତ ରାଉରକେଲାରୁ। Good morning sir.
Sir ନମସ୍କାର।
ଆଜ୍ଞା।
ଆଜ୍ଞା
ଏବଂ ପାଲା ଗାୟକଙ୍କୁ ମଧ୍ୟ ନମସ୍କାର।
ଆଜ୍ଞା
ନମସ୍କାର ଆଜ୍ଞା।
ଆଉ ନ୍ୟୁଜ୍ 7ର ସମସ୍ତ କର୍ମକର୍ତ୍ତାଙ୍କୁ ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ ସାର୍ ପଚାରନ୍ତୁ।
ଆଜ୍ଞା।
ସାର୍, ପ୍ରଶ୍ନ ହଉଛି, ଆରଥର ତ ମୁଁ ମାରିଚଙ୍କ ବିଷୟରେ ପଚାରିଥିଲି ହରିଣ ନା ହରିଣୀ, କିନ୍ତୁ ଏଥରକ ପ୍ରଶ୍ନ ହଉଛି ରାବଣ 56 ଗଣ୍ଡା ବର ପାଇଥିଲେ, 14 ଗଣ୍ଡା ଆୟୁଷ ପରେ କାହିଁକି ମୃତ୍ୟୁବରଣ କଲେ? ଯଦି 56 ଗଣ୍ଡା ବର ପାଇଥିଲେ ତାହେଲେ 14 ଗଣ୍ଡା ଆୟୁଷ ପରେ କାହିଁକି ମୃତ୍ୟୁବରଣ କଲେ? ଆଉ ରାବଣଙ୍କର କାହିଁକି ରାବଣ ହେଲା? ଆଉ ରାବଣଙ୍କର ଯଦି 10 ମୁଣ୍ଡ ଥିଲା, ପରେ ଆମେ ତ ଶୂନ ବୋଲି ଆବିଷ୍କାର କଲୁ, ସେତେବେଳେ କିଏ 10 ଗଣିଥିଲା?
ଓକେ।
ଯଦି ଶୂନ ଆମେ ପରେ ଆବିଷ୍କାର ଜାଣିପାରିଲୁ ବା ଗଣିତ ଶାସ୍ତ୍ରରେ, ତାହେଲେ ସେତେବେଳେ କେମିତି 10 ମୁଣ୍ଡ ବୋଲି ଆମେ ଗଣିପାରିଲେ?
ଆଚ୍ଛା, ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି, କୋଉ କୋଉ ଉତ୍ତରଟି ରଖୁଛନ୍ତି?
ହଁ, ସାର୍ ଯେଉଁ ପଚାରିଲେ ରାବଣ 14 ଗଣ୍ଡା ଯୁଗରେ କାହିଁକି ମଲା, 56 ଗଣ୍ଡା ଯୁଗକୁ ବର ମାଗିଥିଲା।
ହଁ।
ଦେଖନ୍ତୁ ଆଜ୍ଞା, ଇଏ ତ ରାମାୟଣ କଥା ଅନେକ କଥା, କିନ୍ତୁ ଆମେ ବାସ୍ତବ ଚିନ୍ତାଧାରା ଗଲେ ଦେଖିବା ରାବଣ ମରିଛି ନିଜ ଦୋଷୁ। ଭାଗବତ କହିଛି ଆପଣା ଦୋଷୁ ପ୍ରାଣୀ ମରେ ବ୍ୟାଧି ଯେସନେ କଳେବରେ। 56 ଗଣ୍ଡା ଯୁଗକୁ ସେ ବର ମାଗିଛି, କିନ୍ତୁ ତା କର୍ମ ହିଁ ତାକୁ ମାରିଛି। ବ୍ରହ୍ମାଙ୍କ ଠାରୁ ଯେତେବେଳେ ବର ମାଗିଲେ ସେ କହିଥିଲେ ହଁ ଜୀବନରେ ସବୁ କିଛି କରିବୁ, କିନ୍ତୁ ଆମର ଜାନକୀ ବଲ୍ଲଭ ବିଳାସ ଗୋକୁଳାନନ୍ଦ ପଟ୍ଟନାୟକ କହିଛନ୍ତି, କହିଲେ ଏଇ କାର୍ଯ୍ୟଟି ତୁ କରିବୁନି। ଶ୍ରୀରାମ ବନିତା ଜନକ ଦୁହିତା ସୀତାମ୍ବୁଜମୁଖୀ ସୀତା ହରଣ କଲେ ତ ମରଣ ବାରଣ ନୁହେଁ ରାବଣ ଜାଣିଥା।
ଆଚ୍ଛା, ଏହା ଲେଖା ହେଇଛି ମଧ୍ୟ।
ହଁ, ଲେଖିଛନ୍ତି।
ହଁ ହଁ
ତାହେଲେ ବ୍ରହ୍ମା କହିଛନ୍ତି ସବୁ କରିବୁ, ଜୀବନରେ ତୁ କେବେ ଶ୍ରୀରାମ ବନିତା, ଭଗବାନ ଶ୍ରୀରାମଙ୍କର ନାରୀ ସୀତାଙ୍କୁ ବା ଜନଙ୍କର ଦୁହିତା ଜନକ ଝିଅ ସୀତାଙ୍କୁ ତୁ ଚୋରି କରିବୁ ନାହିଁ। ଯଦି ଚୋରି କରିବୁ ତୋର ମରଣକୁ କେହି ବାରଣ କରିପାରିବେ ନାହିଁ। ରାବଣ ନିଜେ ଜାଣିଛି, ସେ ଲେଖିଛି ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନଞ୍ଚ। ସେ ଜାଣିଛି, ଚାରିଆଡ଼େ ବାଡ଼େ ବାଡ଼େ ଲେଖା ମଧୁସୂଦନ, ଅନେକ ପ୍ରମାଣ ଅଛି ଆଜ୍ଞା, ଚାରିଆଡ଼େ ଲେଖିଛି, ସେ ଜାଣିଛି।
ହୁଁ ହୁଁ
କିନ୍ତୁ ବାପା ଆଜି ମନା କରୁଛି ପୁଅ ତୁ ମଦ ପିଇବୁନି, ପୁଅ ମଦ ପିଉଛି। ମଦ ପିଇବା ଦ୍ୱାରା କିଡ଼ନୀ ନଷ୍ଟ ହେଉଛି,
ବିଭିନ୍ନ ପ୍ରକାର ସମସ୍ୟା ବାହାରୁଛି।
ଅଳ୍ପାୟୁଷ ହେଉଛି, ସେ ମରୁଛି। ବାପା ମନା କରୁଛି ତୁ ବିଡ଼ି ସିଗାରେଟ୍ ଟାଣନି, ଗୁଟକା ଖାଆନି, ଖାଇବା ଦ୍ୱାରା କର୍କଟ ରୋଗ ହେବ, ତୁ ମରିବୁ। କିନ୍ତୁ ସେ ଆମେ କରୁଛେ, ପିଲାମାନେ ସେୟା କରୁଛନ୍ତି, ଯୁବବନ୍ଧୁମାନେ ସେୟା କରୁଛନ୍ତି, କିନ୍ତୁ ଏଇ ଯେଉଁ ରୋଗ ଦ୍ୱାରା ଆମେ ଅଳ୍ପାୟୁଷ ହେଉଛେ।
ବିଲକୁଲ।
ତେଣୁକରି ସେ ବାପା ବ୍ରହ୍ମା ମନା କରିଛନ୍ତି, ସ୍ରଷ୍ଟା ମନା କରିଛନ୍ତି ତୁ ଚୋରି କରିବୁ ନାହିଁ। ଇଏ ବି ଜାଣିଛି ସେ ହେଉଛନ୍ତି ଆଦ୍ୟାଶକ୍ତି ମା ଜନକ ନନ୍ଦିନୀ ସୀତା, ସେ ହେଉଛନ୍ତି ଲକ୍ଷ୍ମୀ, ଜାଣିଛି ତ ସେ ଚୋରି କରିଛି। କିନ୍ତୁ କହିବାର ତାତ୍ପର୍ଯ୍ୟ ଆପଣମାନେ ଜାଣିଛନ୍ତି, ଭାଗବତ ବି କହିଛି। ଆଉ ଗୋଟିଏ ଅର୍ଥରେ କହିବାକୁ ଗଲେ ନାରୀ ଗର୍ଭିଣୀ ଶୋଷାବଧ ପାପଙ୍କ ମଧ୍ୟ ପରମାଦ, ଏ ତିନି ପାପ ଯେ କରଇ ଆୟୁଷ ଥାଇ ସେ ମରଇ।
ଆଚ୍ଛା, ତାର ଅର୍ଥରେ ଯଦି କୁହାଯାଏ ତାହେଲେ
ମାନେ ତାର ଅର୍ଥଟା।
ତାର ଅର୍ଥ କହିବାକୁ ଗଲେ ଗୋଟେ ନାରୀକୁ ବଧ କରିବା ବା ନାରୀକୁ ହରଣ କରିବା, ଗୋଟେ ଶିଶୁ ବଧ କରିବା, ଗୋଟେ ଗର୍ଭିଣୀକୁ ବଧ କରିବା, ଶୋଷା କହିଲେ ଭଉଣୀ, ଭଉଣୀ ବଧ କରେ।
ଅର୍ଥ
ଏ ତିନି ଏଇ ଯେଉଁ ଏ କାର୍ଯ୍ୟ ଯେଉଁମାନେ କରନ୍ତି ସେମାନେ ଆୟୁଷ ଥିଲେ ବି ସେମାନେ ମରନ୍ତି। ଏଇଟା ହେଉଛି ଭାଗବତ ପ୍ରମାଣ। ତେଣୁକରି ଏଇ ଯେଉଁ ଆପଣା ଦୋଷୁ ପ୍ରାଣୀ ମରେ ବ୍ୟାଧି ଯେସନେ କଳବରେ, ଏଇଟା ଥିଲା ରାବଣର ଦୋଷ।
ଆଜ୍ଞା ଓକେ,
ଆଚ୍ଛା, ଆହୁରି ଗୋଟେ ବି ଯୋଉ ପ୍ରଶ୍ନ ପଚାରିଥିଲେ ସେଇଟା ବି ଜାଣିବା।
ସେ ପ୍ରଶ୍ନ ଜାଣିବା କିନ୍ତୁ।
ଏବେ ଜଣେ ଖୋର୍ଦ୍ଧାରୁ ଅଛନ୍ତି ଶ୍ରୀନିବାସ।
ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ମୋ ପ୍ରଶ୍ନ ହେଲା, ଦୁହିତା ଦୁଇ କୂଳକୁ ହିତା।
ଆଜ୍ଞା ଆଜ୍ଞା, ଟିଭି ଦେଖନ୍ତୁ ନାହିଁ ସାର୍, ଟିଭି ଦେଖନ୍ତୁ ନାହିଁ, ସିଧା ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା। ହଁ, ମୁଁ ପଚାରୁଛି ଆଜ୍ଞା, ମାନେ ଦୁହିତା ଦୁଇ କୂଳକୁ ହିତା।
ଆଜ୍ଞା,
ତାପରେ ଯଦି ଗୋଟେ ଝିଅଟିଏ ତା ଶାଶୁଘରକୁ ଯାଉଛି, ଆଜ୍ଞା, ଯଦି ଗୋଟେ ଝିଅଟିଏ ତା ବାପ ଘରୁ ଶାଶୁଘରକୁ ଯାଉଛି, ପ୍ରଥମେ ତା ବାପକୁ ଛାଡୁଛି, ଶ୍ୱଶୁରକୁ ପାଉଛି, ମାନେ ବାପ ସମାନେ। ମାକୁ ଛାଡୁଛି, ଶାଶୁ ପାଉଛି, ଶାଶୁ ମା ସମାନେ। ତାପରେ ଭାଇକି ଛାଡୁଛି, ଦିଅର ପାଉଛି, ଭାଇ ସମାନେ। ତାପରେ ଭଉଣୀକି ଛାଡୁଛି, ନଣନ୍ଦ ପାଉଛି, ଭଉଣୀ ସମାନେ। କଣଟା ଛାଡିକି ଗଲା ଯେ ସ୍ୱାମୀ ପାଇଲା?
ତ ପ୍ରଶ୍ନ କ'ଣ ସାର୍?
କାହାକୁ ଛାଡ଼ିଲା ପରେ ସେ ସ୍ୱାମୀକୁ ପାଉଛନ୍ତି?
ସ୍ୱାମୀକି ପାଇଲା, କଣ ଛାଡିକି ଗଲା ଯେ ସ୍ୱାମୀ ପାଇଲା?
ସେଇଠି ଗୋଟେ ନୂଆ ଆରମ୍ଭ ନା, ସେ ଆଗରୁ ସ୍ୱାମୀ ନଥିଲେ, ଏବେ ନୂଆ ପାଇଲେ, ତାଙ୍କୁ ଛାଡ଼ିକି ଆଉ କାହାକୁ ଗଲେ
ନାଇଁ ଆଜ୍ଞା, ମୁଁ
ନାଇଁ, ବର୍ତ୍ତମାନ ଯୁଗରେ ମାନେ ପାର୍ଟ ଅଫ୍ ଏ ଜୋକ୍
ସ୍ୱାମୀ ବଦଳରେ ସ୍ୱାମୀ,
ନାଇଁ, ମୋ ପ୍ରଶ୍ନଟା ଆପଣ ବୁଝିପାରିଲେ ନା ଆଜ୍ଞା?
ମୁଁ କହିବି ଶ୍ରୀନିବାସ ଭାଇ, ପାର୍ଟ ଅଫ୍ ଏ ଜୋକ୍ ମୁଁ କହିବି, ବର୍ତ୍ତମାନ ପ୍ରେମିକକୁ ଛାଡୁଛନ୍ତି, ସେଇଥିପାଇଁ ସ୍ୱାମୀକୁ ପାଉଛନ୍ତି।
ନାଇଁ, ତାର ଅଛି, ଗୋଟେ ସଂକେତ ଅଛି।
ଜଣଙ୍କ ପ୍ରଶ୍ନ ଥିଲା ଏବଂ ପ୍ରଶ୍ନ ଥିଲା କି କ'ଣ ଛାଡ଼ିଲେ ଜଣେ ଝିଅ ସ୍ୱାମୀ ପାଉଛି?
ନିଜକୁ ତ୍ୟାଗ କରି ସ୍ୱାମୀ ପାଇଲେ। ଠିକ।
ମୁଁ ତ କହିଛି ପ୍ରେମିକକୁ ଛାଡ଼ିଲେ ସ୍ୱାମୀ ପାଉଛନ୍ତି। ସାର୍, କ'ଣ କହିବେ ତାର ଉତ୍ତର?
ଆକ୍ଚୁଆଲି କହିବାକୁ ଗଲେ ଗୋଟେ ଝିଅ ତା ଗୁରୁକୁ ଛାଡ଼ିକି ସ୍ୱାମୀକୁ ପାଇଲା।
ଗୁରୁ ଛାଡ଼ିକି
ଗୁରୁଙ୍କୁ ଛାଡ଼ିକି କେମିତି?
ହଁ, ତା ଜ୍ଞାନ ଗୁରୁ। ଗୋଟେ ଝିଅ ବିବାହର ହେବା ପୂର୍ବରୁ ଗୋଟେ ମନ୍ତ୍ରଗୁରୁ ଆସନ୍ତି, ସେ ମନ୍ତ୍ରଗୁରୁ କରନ୍ତି, ଏସବୁ ବାପ ଘରେ ହୁଏ, ତାପରେ ଝିଅ ବିବାହ ହୁଏ।
ହଁ, ଆଚ୍ଛା,
ସେମିତି ତ କିଛି ନଥାଏ ବୋଧେ, ନଥାଏ?
ହଁ, ଆମର ହିନ୍ଦୁ ଧର୍ମ ସଂସ୍କୃତିର ପରମ୍ପରା ଆମର ସେୟା,
ଥାଏ।
ହୁଁ ହୁଁ ଆଚ୍ଛା, କର୍ଣ୍ଣଗୁରୁ।
ଗୋଟେ କର୍ଣ୍ଣଗୁରୁ କରାଯାଏ, ଯେଉଁ ଏଇ ଯେଉଁ ଜ୍ଞାନଗୁରୁ, ତାପରେ ସେ ବିବାହ କରେ।
ହଁ ହଁ
ତେଣୁକରି ସେପଟେ ଗୁରୁ ଛାଡ଼ିଲା, ଏପଟେ ସ୍ୱାମୀ ପାଇଲା। ସ୍ୱାମୀ ମଧ୍ୟ ଗୁରୁ କୁହାଯାଇଛି।
ଆଜ୍ଞା,
ମହାପୁରୁଷମାନେ ବି କହିଛନ୍ତି ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିମୁ କର୍ମ। ତେଣୁକରି ସେପଟେ ଗୁରୁଙ୍କୁ ଛାଡ଼ିଲା, କହିଛି ଆଉ ଗୋଟେ ମହର୍ଷି ମନୁ କହିଛନ୍ତି ପତି ସେବା ଗୁରୁର ବାସ।
ଓକେ।
ଇଏ ହେଉଛି ସେପଟେ ଛାଡ଼ିଲା ଗୁରୁଙ୍କୁ, ଏପଟେ ପାଇଲା ସ୍ୱାମୀ। ସ୍ୱାମୀ ହେଉଛନ୍ତି ଗୁରୁ।
ଜଣେ ନାରୀ ଯେତେବେଳେ ସ୍ୱାମୀ ପାଏ, ସେ ତା କୁମାରୀତ୍ୱ ମଧ୍ୟ ତା ଛାଡ଼ିଥାଏ। ଅନେକ ପାଲା ଗୁରୁମାନେ ଏକଥା ମଧ୍ୟ କୁହନ୍ତି।
ହଁ, ସେଟା ହଁ, ତାର କୁମାରତ୍ୱ ଛାଡ଼ି ସେ ବଧୂ ପାଇଲା ନା, ବଧୂ ବେଶ ହେଲା ନା, ସେଟା କୁମାରତ୍ୱ ଛାଡ଼ିଲା, ଏପଟେ ବଧୂ ବେଶ ହେଲା।
ଆଚ୍ଛା,
କିନ୍ତୁ ପ୍ରକୃତ ମହର୍ଷି ମନୁ କହିଛନ୍ତି ପତି ସେବା ଗୁରୁର ବାସ।
ହୁଁ ହୁଁ
ସେପଟେ ଜ୍ଞାନ ଗୁରୁଙ୍କୁ ଛାଡ଼ିଲା, ଏପଟେ ପତି ଗୁରୁଙ୍କୁ ପାଇଲା।
ମୁଁ ଆପଣଙ୍କୁ ବି କହିଛି ଯେଉଁ ସ୍ୱାମୀ ଗୁରୁ ଆଉ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ହେଉଛନ୍ତି ଗୁରୁ, ସ୍ୱାମୀ ହେଉଛନ୍ତି ବନ୍ଧୁ, ସବୁକିଛି।
ଓକେ, ସୋମନାଥ ଅଛନ୍ତି ମୟୂରଭଞ୍ଜରୁ।
ଆଚ୍ଛା, ଆଉ ଜଣେ କଲର ଅଛନ୍ତି ମୟୂରଭଞ୍ଜରୁ।
Good morning.
ହଁ, ମର୍ଣ୍ଣିଂ।
ଆଜ୍ଞା, କ'ଣ ପ୍ରଶ୍ନ ସାର୍?
ଦିଲ୍ଲୀପ ବାବୁ।
ଆଜ୍ଞା ନମସ୍କାର ଆଜ୍ଞା।
ମୁଁ ମୟୂରଭଞ୍ଜ ସୋମନାଥ ଗିରି କହୁଛି ଆଜ୍ଞା, ତଲକରୁ।
ତଲଗରୁ?
ଆଜ୍ଞା।
ହଁ ହଁ ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଆପଣଙ୍କୁ ତ ମୁଁ ଆଜି ଟେଲିକାଷ୍ଟ ଦେଖୁଛି ଟିଭିରେ, ଦେଖିକି ମୁଁ ଖୁସି ହେଲେ, ଯାଅ ଆପଣ ବହୁତ ଶୀଘ୍ର ଟେଲିଭିଜନକୁ ଆସିଗଲେ ଆଉ କି।
ଆଜ୍ଞା ଆଜ୍ଞା, ନାଇଁ ମୁଁ
ଆଜ୍ଞା, କ'ଣ ପ୍ରଶ୍ନ ସାର୍, କ'ଣ ପ୍ରଶ୍ନ?
ଆଉ ଦିଲ୍ଲୀପ ବାବୁ, ଏ ବର୍ଷ ଶିବରାତ୍ରିରେ କୋଉଠି ପାଲା ଗାଇଲେ କି?
ଆଜ୍ଞା
ସେଟା ବ୍ୟକ୍ତିଗତ ଭାବରେ ସାର୍ କଥା ହେବେ ନା, ଆଉ କିଛି ପାଲାକୁ ନେଇ କିଛି ପ୍ରଶ୍ନ ଅଛି?
ପାଲାକୁ ନେଇକି ଯଦି ପ୍ରଶ୍ନ ଅଛି ପଚାରନ୍ତୁ।
ନା ମ, ଆମେ ପ୍ରଶ୍ନ, ଆମେ ତ ପାଲା ଦେଖିଛୁ, ଆମେ ଜାଣିଛୁ, ଆଉ ପ୍ରଶ୍ନ କଣ କରିବୁ।
ହଉ, ଠିକ୍ ଅଛି, ଧନ୍ୟବାଦ। ଆପଣ ଫୋନ୍ କଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
ଏମିତି ମଞ୍ଚ ଯେତେବେଳେ ପାଲା କରନ୍ତି, ସେତେବେଳେ ତ ମଞ୍ଚ ଉପରେ ବି ଆପଣଙ୍କୁ ଏମିତି ଅନେକ ପ୍ରଶ୍ନ ପଚରା ଯାଉଥିବ। ସବୁ ପ୍ରଶ୍ନ କ'ଣ ଆପଣଙ୍କୁ ଜଣାଥିବ?
ସବୁ ପ୍ରଶ୍ନର ଉତ୍ତର?
ଉତ୍ତର କ'ଣ ଦେଇପାରନ୍ତି?
ନାଇଁ ଆଜ୍ଞା, ସେମିତି ତ କହିବାକୁ ଗଲେ ସବୁ ପ୍ରଶ୍ନର ଉତ୍ତର ଆମକୁ ଜଣା ନାହିଁ, କିନ୍ତୁ
କେମିତି ସେ କଥାଟାକୁ ତାହେଲେ ବାହାରନ୍ତି, କେମିତି ସେଇଠି ଆଡଜଷ୍ଟ କରନ୍ତି?
ହଁ ହଁ, କିନ୍ତୁ ଏଇ ଯେଉଁ କଥା ହେଇଛି, କଥା ଅଛି ବାତ ପଥେ ଝୁଟାକୁ ପସନ୍ଦ ଚାହିଏ, କିନ୍ତୁ ଲୋକଙ୍କ ମନକୁ ଆସିଲା ଭଳିଆ ଅବଶ୍ୟ 100% ନ ହେଇପାରେ,
ଲୋକମାନେ ତ ପ୍ରଶ୍ନ ପଚାରିବାଟା ପଚାରିବେ।
ହୁଁ ହୁଁ ହୁଁ
60% କିମ୍ବା 70-80% ପର୍ଯ୍ୟନ୍ତ ଆମେ କହିବୁ ମନକୁ ଆସିଲା ଭଳିଆ।
ଓକେ,
ଦର୍ଶକ ବି ମନା କରିବେନି ଯେ ନା ଏଇଟା ଭୁଲ ବୋଲି। ଅନେକ ପ୍ରକାର ଏମିତି ପ୍ରଶ୍ନ ଆସିବ, କେତେ ପ୍ରକାର ପ୍ରଶ୍ନ ଯେଉଁଗୁଡ଼ା ମାନେ ଚିନ୍ତାଧାରା ବି ତା ନଥିବ।
ଆଚ୍ଛା, ସେଇଭଳି ପ୍ରଶ୍ନ ମଧ୍ୟ ଆସିଥାଏ ଆପଣମାନଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଓକେ, ତ ଯେହେତୁ ଆମେ ପାଲାର କଥା ହେଉଛନ୍ତି, ଚୌପଦୀ ଆପଣ ବୋଲିପାରନ୍ତି?
ଆଜ୍ଞା, ହଁ ହଁ, ଚତୁଷ୍ପଦୀ ବୋଲି।
କ'ଣ ଗୋଟେ ଆମ ଦର୍ଶକମାନଙ୍କୁ ଶୁଣେଇବେନି?
ହଁ, ଗୋଟେ ଛଳଶ୍ଲେଷ ଚୌପଦୀଟିଏ ବୋଲୁଛି।
ଆଜ୍ଞା,
ସେ ହେଉଛି ମୋର ସେଇ ଗୁରୁଜେଜୀ ସ୍ୱର୍ଗତ ମାର୍କଣ୍ଡ ବାହିନୀପତିଙ୍କର ଗୋଟେ ଛଳଶ୍ଲେଷ ଚତୁଷ୍ପଦୀ। କହିଲେ, ତୁ କାହୁଁ ହେବୁ ବୃନ୍ଦାବତୀରେ ବିଛୁଆତି, ଭୂଇଁରୁ ପୁଠିଲା ଦିନୁ ଜଣା ଗଲାଣି ତୋ ରୀତି, ଜଣା ଗଲାଣି ତୋ ରୀତି, ତୁ କାହୁଁ ହେବୁ ବୃନ୍ଦାବତୀରେ ବିଛୁଆତି, ପଡ଼ିଆ ବାଡ଼ିରେ ଥାଉ ପିଛୁଳିକୁ ଲୋଡ଼ା ହେଉ, ବାଇଡଙ୍କ ତୋର ଜ୍ୟେଷ୍ଠ ଭାଇ, କି ସୁନ୍ଦର ଲଟାଇଣ ଫଳ ଫଳଇ, ସୁଖୀ ପବନେ ଉଡ଼ିଲେ ସୁଜ୍ଞାନୀ ମାନେ ଡରନ୍ତି, ସୁଜ୍ଞାନୀ ମାନେ ଡରନ୍ତି, ତୁ କାହୁଁ ହେବୁ ବୃନ୍ଦାବତୀରେ ବିଛୁଆତି, ଛଣା ପିତ୍ତଳକୁ ଆଣି ସୁବର୍ଣ୍ଣ ସଙ୍ଗତେ ମଣି, କଷଟିରେ ମୂଲ କରୁ ଜାଣି, ଧଣ୍ଡ ସାପ ମୁଣ୍ଡରୁ କି ଉପୁଜେ ମଣି, ଗୀତେ କହେ ମାର୍କଣ୍ଡେୟ ସଭାଜନ କୁମିନତି, ସଭାଜନ କୁମିନତି, ତୁ କାହୁଁ ହେବୁ ବୃନ୍ଦାବତୀରେ ବିଛୁଆତି।
ବାବା, କ୍ୟା ବାତ ହେ!
ଆଜ୍ଞା ଭଏସ ପଡ଼ିଗଲାଣି, କଣ୍ଟିନ୍ୟୁ ପାଲା ଚାଲିଛି, ଭଏସ ନାହିଁ। ଆପଣ ଖାଲି କହିଲେ ବୋଲି ଆଜି ମୁଁ ନୟାଗଡ଼ରେ ପାଲା ଗାଉଥିଲି, ରାତି 2:30ରୁ ଆସିଛି,
ବହୁତ ବଢ଼ିଆ ସାର୍।
ଓ
ସେ କେବଳ ଆମ ପାଇଁ ନୁହେଁ, ଆପଣଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
ରାତି ଅନିଦ୍ରା ଶୋଇନି ବି। ଆଜ୍ଞା ଆଜ୍ଞା ଆଜ୍ଞା।
ଦିଲ୍ଲୀପ ଭାଇ, କେତେବେଳେ ଏମିତି ସ୍ୱପ୍ନାଦେଶ ହେଇଥିଲା? ଆମେ ବହୁତ ଜଣ ପାଲା ଗାୟକଙ୍କଠୁ ଶୁଣିଛୁ, ମତେ ଏଇ ବୟସରେ ସ୍ୱପ୍ନାଦେଶ ହେଇଥିଲା, ଏମିତି ଗାଇବି।
କି ପାଲା ଗାୟକ ହେବା ପାଇଁ
କିଛି ଗୋଟେ ଅସୁବିଧା ସମୟରେ ସ୍ୱପ୍ନାଦେଶ ଦେଇ ତାର ଉତ୍ତର ଖୋଜି ଦିଅନ୍ତି। ଏମିତି କେତେବେଳେ ଅନୁଭୂତି କିଛି ଅଛି ଆପଣଙ୍କର?
କିଛି ଅଛି ଆପଣଙ୍କର?
ନା କାହିଁ ସେମିତି କିଛି ଅନୁଭୂତି ନାହିଁ, କାହିଁ ମିଛ କଥା କହିବି, ସେମିତି କିଛି ଅନୁଭୂତି ନାହିଁ।
ପାଲା ଗାୟକ ମାନେ ଆମେ ଦେଖୁ ତାଙ୍କ ଷ୍ଟାଇଲ ଟିକେ ଡିଫରେଣ୍ଟ, ତାଙ୍କ ହେୟାର ଷ୍ଟାଇଲ ବଡ଼ ବଡ଼,
ଆପଣଙ୍କର ତ ଭଗବାନ ସେମିତି ଦେଇଛନ୍ତି ହେୟାର ଷ୍ଟାଇଲ ପୁରା।
କାନରେ କୁଣ୍ଡଳ ଏମିତି ରଖନ୍ତି। ଯେତେବେଳେ ଭାଉଜ ଥିଲେ ସେତେବେଳେ ରାଗୁନଥିଲେ ଆପଣଙ୍କ ଉପରେ?
ନା, ସେ ବହୁତ ସପୋର୍ଟ ମୋତେ କରିଥିଲେ, ବହୁତ ସପୋର୍ଟ।
ଆଚ୍ଛା,
ବର୍ତ୍ତମାନ ମୁଁ 60% ଭାଙ୍ଗି ପଡ଼ିଛି।
କାହିଁକି ସେ ନାହାନ୍ତି ବୋଲି?
ସେ ପ୍ରତ୍ୟେକ କ୍ଷେତ୍ରରେ ନା ମୋତେ, ମୁଁ କୌଣସି ଆଉ କାମ କରେନି, ସବୁବେଳେ ବହି ଦେଖେ। ଆମର ତ ବେଉସା ସେୟା, ବହି ଦେଖେ ସବୁ। କେଉଁ ଦିନ ସେ ମୋତେ କହିନାହାନ୍ତି କୌଣସି କାମ କର କି କିଛି କର, ମୋତେ ଅପୋଜ କେଉଁଥିରେ କରିନାହାନ୍ତି କି ମୁଁ ସବୁବେଳେ ପାଲା ଗାଇବାକୁ ଯାଏ ନା ଏଣେ ଯାନି, ଏତେ ଦୂର ଯାନି, କି କୌଣସି ପ୍ରକାର ସେ ପ୍ରତିବନ୍ଧକ ସୃଷ୍ଟି କରିନାହାନ୍ତି। ସେ ବହୁତ।
ଆପଣଙ୍କ କାନ୍ଥ ହେଇକି ଠିଆ ହେଇଥିଲେ।
ଆଜ୍ଞା
ଓକେ, ଟିକଲି ବାବୁ ଅଛନ୍ତି ବୀରମିତ୍ରପୁରରୁ। Good morning.
ଆଜ୍ଞା ନମସ୍କାର।
ନମସ୍କାର।
ଗାୟକ ମହୋଦୟଙ୍କୁ ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଜଣେ ପଚାରିଥିଲେ ପ୍ରଶ୍ନ ଯେ ରାବଣଙ୍କର 10 ମୁଣ୍ଡ କେମିତି ଗଣା ହେଲା ଯେତେବେଳେ ମ୍ୟାଥମେଟିକରେ ପରେ ଶୂନ ଆରମ୍ଭ ହେଲା, ସେ ଉତ୍ତରଟି ପାଇଲୁନୁ ଆମେ।
ଆଜ୍ଞା, ସେ ପ୍ରଶ୍ନ, ଆଜ୍ଞା, ସେ ପ୍ରଶ୍ନର ଉତ୍ତର କ'ଣ ରଖିବେ?
ନା, ସେମିତି ତ କହିବାକୁ ଗଲେ ଜିରୋର ଶୂନର ମୂଲ୍ୟ କିଛି ନାହିଁ।
ଆଜ୍ଞା।
ଆମେ ତ ପ୍ରଥମରୁ ଯଦି 1 2 3 4 ପଢ଼ୁଛେ, ଆମେ ତ ଶୂନଟା ପଢ଼ୁନେ ନା।
ହୁଁ ହୁଁ
ଶୂନଟା ଏକରେ ଯେତେବେଳେ ଲାଗୁଛି ତାର ମୂଲ୍ୟଟା ବଢି ଯାଉଛି।
ହଁ, ନାଇଁ, ପ୍ରଥମରୁ ଶୂନର ମୂଲ୍ୟ ଅଛି।
ନାଇଁ, ସିଏ ପ୍ରଶ୍ନ ଥିଲା କି ଯେତେବେଳେ ଆମେ ଶୂନର ଉଦ୍ଭାବନ ବହୁ ବର୍ଷ ପରେ ହେଇଛି, କିନ୍ତୁ ପାଲା ସଂସ୍କୃତି ତ ତାଠାରୁ ମଧ୍ୟ ବହୁ ପୁରୁଣା। ତେବେ ସେତେବେଳେ ଯଦି ଦେଖାଯାଏ ରାମାୟଣରେ 10 ଗଣିଥିଲେ କିଏ ଏବଂ 10ର ଗଣତି କେମିତି ଆରମ୍ଭ ହେଇଥିଲା?
ନାଇଁ, କେବଳ ଗଣିଥିଲେ ବ୍ରହ୍ମା ଗଣିଥିଲେ, ଗଣିଥିଲେ ଭଗବାନ ଶଙ୍କର ଗଣିଥିଲେ, ଗଣିଥିଲେ ତ ଭଗବାନ ପରମବ୍ରହ୍ମ ବିଷ୍ଣୁ।
ଆଜ୍ଞା ଆଜ୍ଞା।
ତାଙ୍କ ବ୍ୟତୀତ ଅନ୍ୟ କୌଣସି ସୃଷ୍ଟିରେ କେହି ଗଣିବାର ଶକ୍ତି ବି କାହା ପାଖରେ ନଥିଲା।
ତେଣୁ ବ୍ରହ୍ମାଙ୍କୁ ତାହେଲେ କ'ଣ ଗଣତି ଆସୁଥିଲା?
ତାପରେ ହଁ, ଆମେ କହୁଛେ ରାବଣର 10ଟା ମୁଣ୍ଡ, କିନ୍ତୁ ଗୋଟେ ମନୁଷ୍ୟ ବା ଗୋଟେ ସିଏ ତ ଅସୁର ପ୍ରବୃତ୍ତି ହେଲା, ତାକୁ କହିବା ଆମେ ଅସୁର, କିନ୍ତୁ ତାର କେବେ 10ଟା ମୁଣ୍ଡ ନଥାଇପାରେ।
ହଁ। ହୁଁ ହୁଁ।
କିନ୍ତୁ 10ଟା ମୁଣ୍ଡର ଜ୍ଞାନ ବା ବୁଦ୍ଧି ତା ପାଖରେ ଥିଲା।
ଆଚ୍ଛା, କିନ୍ତୁ ଆମେ ତ ଦେଖିଛୁ, ଆମେ ତ ଟେଲିଭିଜନ।
ଏତେ ବିଲ ଏତେ ବିଚକ୍ଷଣ,
ନାଇଁ, ଆମେ ଟେଲିଭିଜନ ମାଧ୍ୟମରେ ଦେଖୁଛେ, ତାକୁ ବିଭିନ୍ନ ପ୍ରକାର କବିମାନେ ବି ଉପମା ଦେଇଛନ୍ତି। ଦେଖନ୍ତୁ ଆଗେ, ଯଦି ଗୋଟେ ଯାତ୍ରା ହେଉଛି, ଯେତେ ସୁନ୍ଦର ପିଲାଟି ହେଉ ତାକୁ ଯଦି ଭିଲିଆନ କରାଯାଉଛି, ତା ମୁହଁରେ କଟା ଦାଗ ହେଉଛି, ତାକୁ ଟିକେ ଆଖିରେ ଲାଲ ରଙ୍ଗ ବୋଳା ହେଉଛି କଜଳ ପରିବର୍ତ୍ତେ, ତାକୁ ଟିକେ ମାନେ ଭୟଙ୍କର ରୂପ ଗୋଟା କରାଯାଉଛି।
ଟିକେ ଭିଲିଆନ, ହଁ,
ସେଇ ଟାଇପ୍ର ରାବଣକୁ ଗୋଟେ ରାମାୟଣର ଭିଲିଆନ ଆକାରରେ ସଜାଯାଇଛି। ଯେତେବେଳେ ଭିଲିଆନ କରାଯାଇଛି ତାଙ୍କୁ ଗୋଟେ ସେ ଟାଇପ୍ର କରାଯାଇଛି।
ଲୋକଙ୍କୁ ସୂଚେଇବା ପାଇଁ କି
କିନ୍ତୁ ମୋ ହିସାବରେ, ମୋ କହିବା ହିସାବରେ, ମୋ ଜ୍ଞାନ ହିସାବରେ ହୁଏତ ରାବଣଙ୍କର 10ଟା ମୁଣ୍ଡ ନଥିଲା, 10ଟା ମୁଣ୍ଡର ବୁଦ୍ଧି ବା ଜ୍ଞାନ ଥିଲା ତାଙ୍କ ପାଖରେ। କିନ୍ତୁ
କୌଣସି କବି ଏ ବିଷୟରେ କିଛି ଲେଖିଛନ୍ତି କୌଣସି କଥାରେ?
ନା ନାଇଁ, ସେମିତି କିଛି ଲେଖା ନାହିଁ, କିନ୍ତୁ ଆମେ ବାସ୍ତବ କଥା ଚିନ୍ତା କଲେ। କିନ୍ତୁ ଆମେ ତ ନାସ୍ତିକବାଦୀ ହେଇପାରି ନା ବାଲ୍ମୀକି ମହର୍ଷିଙ୍କୁ କାଟିପାରିବା କି ଯେଉଁ 7 ଜଣ ମୁନି ପ୍ରଥମେ ରାମାୟଣକୁ 7ଟି ଭାଷାରେ ଲେଖିଥିଲେ, ସେମାନଙ୍କ କଥା ତ ଆମେ ମନା କରିପାରିବାନି, କାଟିପାରିବାନି।
ହୁଁ ହୁଁ ହୁଁ।
କିନ୍ତୁ ମୋ କଥା ହିସାବରେ ତାକୁ କେବଳ ଏଇ 3 ଜଣ ଜାଣିଥିଲେ, ତା ବ୍ୟତୀତ ଆଉ କେହି ଗଣିପାରି ନଥିଲେ। କିନ୍ତୁ
ତାହେଲେ ସେମାନେ ଶୂନର ଉଦ୍ଭାବନ ସେମାନେ ବହୁ ପୂର୍ବରୁ ଜାଣିଥିଲେ।
ଆଜ୍ଞା, ସେଇଟା ତ ପ୍ରଥମରୁ ତ ଆମେ ଯେତେବେଳେ ପାଠ ପଢ଼ୁଛେ ଆମେ ଶୂନ 3ଟା ପଢ଼ୁଛେ ନା,
ପୃଥିବୀ କରିଛନ୍ତି ଆଉ
ହଁ ହଁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁ ପଢ଼ୁଛେ କ'ଣ ପଢ଼ୁଛେ? ସେ ଶୂନ ପଢ଼ୁଛେ। କିନ୍ତୁ ପଢ଼ିଲେ ବି ଆମେ ଶୂନ ପ୍ରଥମରୁ ଗଣୁନେ, ଆମେ ଗଣୁଛେ 1 ଠାରୁ
9 10 ଚାଲିଲା।
10 100 ପର୍ଯ୍ୟନ୍ତ ଆମେ ଗଣୁଛେ।
ଆଜ୍ଞା, ତେଣୁ ସେଇଭଳି ଭାବରେ ସେ ଗଣତି ହେଇଥିଲା।
ତେଣୁକରି ତମେ ଆମେ କହିବା କି ତ୍ରିଦେବ ହିଁ ଶୂନ ଏବଂ ସେତେବେଳେ ଉଦ୍ଭାବନ କରିଥିଲେ।
ଆଜ୍ଞା
ଆଶା କରୁଛି ଆପଣଙ୍କର ମନ ହିସାବରେ ଆପଣଙ୍କୁ ଉତ୍ତରଟି ମିଳିଯାଇଥିବ।
ଆଜ୍ଞା
ଓକେ, ଆଣ୍ଡ ଆମେ ଚାହିଁବୁ ଏଠି ଗୋଟେ ଚମ୍ପୁ ବା ଛାନ୍ଦ ଗୋଟେ ଯଦି ବୋଲା ଯାନ୍ତା ତାହେଲେ ଭଲ ଲାଗନ୍ତା ଆମ ଦର୍ଶକମାନଙ୍କୁ।
ଆଚ୍ଛା, ହଉ, ଗୋଟେ ଛାନ୍ଦ ମୁଁ ଗାଉଛି। ଇଏ ତ ବହୁତ ପ୍ରାଚୀନ ଛାନ୍ଦ, ହୁଏତ ଅନେକ ଗାୟକ ଗାଇବା ମୁଁ କାହିଁ ଶୁଣିନି, ତଥାପି ଭକ୍ତକବି ଦୀନକୃଷ୍ଣ ଦାସଙ୍କର ଗୋଟେ ଛାନ୍ଦ ଗାଉଛି। କହିଲେ କୁନ୍ଦ ଇନ୍ଦ କର୍ପର କୈରବ ଗୋକ୍ଷୀର କମ୍ଭୁ ଶମ୍ଭୁ ପର୍ବତ ପର୍ବ କାଶ ସାଗର ଫେନ କଳଧୌତ ବର୍ଣ୍ଣ ଶ୍ରୀରାମ ଛବିଙ୍କିଏ ଖର୍ବ ସେ କଟି ତଟେ ପୀତପଟନି ପାତ ସୋହେ କୈଳାସେ କଳା ମେଘ ରହେ କମନୀୟ ଉଷ୍ଣୀଷ ଗୋଧନ ଦୁହ ବେଶ ସୁର ନର କିନ୍ନର ମୋହେ।
ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର। ତେବେ ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି, ଲୁଲୁଲ ଯୋଡ଼ି ହେଇଛନ୍ତି ଭୁବନେଶ୍ୱର।
ଭୁବନେଶ୍ୱରରୁ।
Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ଆପଣଙ୍କୁ ନମସ୍କାର, ମ୍ୟାଡ଼ାମକୁ ନମସ୍କାର, ଗାୟକ ମହାଶୟଙ୍କୁ ନମସ୍କାର।
ଆଜ୍ଞା,
ଗୋଟେ ପ୍ରଶ୍ନ ରହିଲା, ଗୋଟେ ମୋ ପାଖକୁ ଗୋଟେ ଚିଠି ଆସିଥିଲା।
ଆଜ୍ଞା ନମସ୍କାର।
ଆଜ୍ଞା
ମୋ ପାଖକୁ ଚିଠିଟି ଆସିଥିଲା, ମତେ ହେଇଥିଲା ନମସ୍କାର କରିଥିଲେ, କିନ୍ତୁ ମୋ ସ୍ତ୍ରୀଙ୍କୁ ଦିଆହେଇଥିଲା ଆଶୀର୍ବାଦ। ସେ ଜଣ କିଏ କରିଥିଲେ ଗାୟକ ମହାଶୟ କହିବେ।
ଆଉ ଥରେ କୁହନ୍ତୁ ପ୍ରଶ୍ନଟା।
କ'ଣ ବୁଝି ହେଲାନି ପ୍ରଶ୍ନ?
ମୋ ପାଖକୁ ଗୋଟେ ଚିଠିଟି ଆସିଥିଲା,
ଆଜ୍ଞା।
ମତେ ଲେଖା ହେଇଥିଲା ସେଥିରେ ନମସ୍କାର, କିନ୍ତୁ ମୋ ସ୍ତ୍ରୀ କି ଲେଖା ହେଇଥିଲା ଆଶୀର୍ବାଦ। ସେ ଜଣକ କିଏ ଦେଇଥିଲେ ଗାୟକ ମହାଶୟ କହିବେ।
ମାନେ ଇଏ ଗୋଟେ କ'ଣ ଭୁଲ ଭୁଲେଇଆ ପ୍ରଶ୍ନ?
ହଁ, ଏଇଟା ପାଲା ପ୍ରଶ୍ନ ନା?
ପ୍ରଶ୍ନଟା ଟିକେ ଠିକ ବୁଝି ହଉନି।
ଏଇଟା ପାଲା ପ୍ରଶ୍ନ।
ନାଇଁ, କାହିଁ ଠିକ ବୁଝି ହଉନି।
ହଁ,
ହଁ, ନିଶ୍ଚୟ ପାଲା ପ୍ରଶ୍ନ ହେଇଥିବ।
ହଁ ହଁ। ତାଙ୍କୁ ଲେଖିଥିଲେ ନମସ୍କାର, କିନ୍ତୁ ତାଙ୍କ ସ୍ତ୍ରୀକୁ ଲେଖିଥିଲେ ଆଶୀର୍ବାଦ।
ଆଶୀର୍ବାଦ। ସେ ଜଣକ କିଏ?
ସେ ଜଣକ କିଏ?
ସେ ଜଣକ କିଏ?
ତାହେଲେ ମୁଁ ଭାବୁଛି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ଟିକେ ସମୟ ଦେବା, ଆମେ ଗୋଟେ ବ୍ରେକ୍ ନେଇଯିବା।
ନାଇଁ, ମୁଁ ଭାବୁଛି ଏ ପ୍ରଶ୍ନର ଉତ୍ତର ବୋଧ ହୁଏ ଆପଣଙ୍କ ପାଖରେ ହିଁ ଅଛି। ତାହେଲେ କିଏ, ଆମେ ବି ଜାଣିବା ପାଇଁ ଚାହିଁବୁ। ସାର୍, ଲୁଲୁ ବାବୁ,
ମୁଁ କହିବି
ଲୁଲୁ ବାବୁ, ପାଲା ଗାୟକଙ୍କ ପାଖରେ ଏହାର ଉତ୍ତର ନାହିଁ, ଆପଣଙ୍କ ପାଖରେ ଉତ୍ତର ଅଛି ଯଦି ଉତ୍ତର ଜଣାନ୍ତୁ।
ଆଜ୍ଞା। ସିଏ ହଉଛନ୍ତି ମୋ ପ୍ରେମିକା,
ଆଚ୍ଛା, ଓକେ, ଆପଣଙ୍କ ପ୍ରେମିକା।
ହେଲା କି? ସେ ଜଣକ ମୋ ପ୍ରେମିକା ଆଜ୍ଞା।
ଓକେ, ଠିକ, ଆପଣଙ୍କ ପ୍ରେମିକାକୁ ଆପଣ।
ମତେ ନମସ୍କାର, ସ୍ତ୍ରୀ ହେଉଛି ଆଶୀର୍ବାଦ।
ଆଚ୍ଛା, ଠିକ ଅଛି।
ଆଚ୍ଛା, ଠିକ ଅଛି।
ଏଇ ଟାଇପ୍ର ପ୍ରଶ୍ନ ପ୍ରାୟ ଆସୁଛି।
ଏଇସବୁ ଏମିତି ବାଦି ପାଲାରେ ବି ଆମେ ଶୁଣିଛୁ ବା ଦେଖିବା
ଦେଖିବାକୁ ପାଉ।
ଆଜ୍ଞା ଆଜ୍ଞା, ଅନେକ ପ୍ରଶ୍ନ ଏମିତି ଆସୁଛି।
ପାଇଁ, ତ ସେତେବେଳେ ପଏଣ୍ଟ କାଉଣ୍ଟ ହୁଏ, ଇଏ ଏତିକି ପ୍ରଶ୍ନର ଉତ୍ତର ଦେଇପାରିଲେନି, ସେ ସେତିକି ପ୍ରଶ୍ନର ଉତ୍ତର ଦେଇପାରିଲେନି ବୋଲି।
ଆଜ୍ଞା।
ଏଇଭଳି ଭାବରେ ପୁରସ୍କୃତ ମଧ୍ୟ କରାଯାଇଥାଏ।
ନା ନାଇଁ, ସେମିତି କିଛି ନାହିଁ। ସେ ଯେମିତି ପ୍ରଶ୍ନ ଆସୁ, ଇଏ କ'ଣ ଆପଣ ଏଠି ଆମର ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ହେଉଛି ବୋଲି କିଛି କହିବନି, କିନ୍ତୁ ଆମେ ଟିକେ କିଛି ଚିନ୍ତା କଲା ପରେ
ଉତ୍ତରଟା ଆପଣ ଦିଅନ୍ତୁ।
ସୁନ୍ଦର ଉତ୍ତର ଆମେ ଦେଇପାରିବୁ, କିନ୍ତୁ ଚିନ୍ତା କରିବାକୁ ପଡ଼ିବ।
ଆଚ୍ଛା, ମାନେ କହିବାକୁ ଗଲେ ପାଲା ଗାୟକମାନେ ଟିକେ ଗାଲୁଆମି କରନ୍ତି।
ନାଇଁ ନାଇଁ, ସେଇଟା ବି କହିଲେ କିଛି ଅତିରିକ୍ତ ନୁହଁ।
କଥା ମୁଁ କରୁନି, ଦେଖନ୍ତୁ ସିଏ ତାଙ୍କ ମୁହଁରେ ମାନୁଛନ୍ତି ମଧ୍ୟ।
ତମେ ଜଣେ ଏକ ନମ୍ବର ଗାଲୁଆ ନହେଲେ ପାଲା ଗାୟକ ହେଇପାରିବନି।
ଓକେ,
ଆଚ୍ଛା,
ମଞ୍ଚ ଉପରେ ତମେ ରହିଲେ ଏକା, ଦର୍ଶକ ବସିଲେ ହଜାର ହଜାର ଦର୍ଶକ ବସିଲେ, କାହା ମୁଣ୍ଡ କେଉଁ ଟାଇପ୍ର ଚାହୁଁଛି, କିଏ କେଉଁ ପ୍ରକାର ପ୍ରଶ୍ନ କରିବ।
ହଁ ଆଜ୍ଞା,
ଆମେ ତ ବ୍ରହ୍ମା ନୁହଁ କି କାଳିଦାସ ନୁହଁ ଯେ ସଡନ୍ ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେବୁ। ତେଣୁକରି ଆମେ ତାକୁ ଯଥୋଚିତ, ଟିକେ ପୂର୍ବରୁ ଯାହା କହୁଥିଲି, ଯଥୋଚିତ ଆନ୍ସର୍ ଦେବୁ, କିନ୍ତୁ ଟିକେ ଟାଇମ୍ ଲାଗିବ।
ଓକେ।
ଭାବିବା
ପାଲାରେ ଦେଖିବାକୁ ମିଳୁଛି ବହୁତ ସମୟରେ ଦୁଇ ଅର୍ଥବୋଧକ ଶବ୍ଦର ପ୍ରୟୋଗ କରାଯାଉଛି ଏବଂ ଯେଉଁଠିକି କମେଡି କରାଯାଉଛି କିଛି।
ଏବେ ପଶି ଆସିଲାଣି ଆଉ ସେ,
ଏବେ ଧୀରେ ଧୀରେ ପାଲା ଭିତରେ ସେଗୁଡ଼ିକ ମଧ୍ୟ ପଶି ଆସିଲାଣି। ଏଇଟା ପାଲା ସଂସ୍କୃତିକୁ ବିଗାଡ଼ୁନି?
ନିଶ୍ଚୟ ଆଜ୍ଞା। କିନ୍ତୁ ପାଲା ସଂସ୍କୃତିକୁ, ପାଲା ହେଉଛି କହୁଛି ପା ପାଳନେ ସମାଖ୍ୟାତା ଲାସ୍ୟତୁ ହର୍ଷବଦନ ଅଜୀବ ସଜୀବ ଭେତି ପାଲା ଶବ୍ଦ ପ୍ରଚକ୍ଷତେ। ପାଲା ସଂସ୍କୃତି ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଯାତ୍ରା ଦେଖୁଛନ୍ତି, ସିନେମା ଦେଖୁଛନ୍ତି, ଠିକ୍ ଅଛି, ଏସବୁ କଳାରେ ଯାଉଛି, କିନ୍ତୁ ପାଲାରୁ ଆମେ କିଛି ଶିଖିବା ପାଉଛେ। ଏବେ ଦର୍ଶକମାନେ ହିଁ ଚାହିଁଲେଣି ଆଜ୍ଞା।
କିନ୍ତୁ ଦର୍ଶକମାନେ କ'ଣ ଯାହା ଚାହିଁବେ ଆମେ କ'ଣ ସେୟା ପରସି ଦେବାଟା ଠିକ ହବ?
ନାଇଁ ନାଇଁ, ସେତେଟା କିଛି ପାଲା ହିସାବରେ ସେମିତି କିଛି ନାହିଁ। ଦ୍ୱିଅର୍ଥବୋଧକ ଯେଉଁ କହୁଛନ୍ତି ସେମିତି ଜଷ୍ଟ ଟିକେ କେମିତି କିଏ କିଏ କହୁଛନ୍ତି, ସମସ୍ତେ କହୁନାହାନ୍ତି, କିନ୍ତୁ କାହିଁ ସେମିତି ତ ପ୍ରାୟ ଦେଖାଯାଉନି।
ହୁଁ ହୁଁ
ତଥାପି ହଁ, ନାଇଁ ନାଇଁ, ଏ ତାପରେ ଏ ଯେଉଁ ଯୁବକମାନଙ୍କ ମନକୁ ଆକୃଷ୍ଟ କରିବା ପାଇଁ, ନହେଲେ ତ ଯୁବକମାନେ ଆଜିକାଲି ଦେଖୁନାହାନ୍ତି।
ଟିକେ ଡିଫେନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଓକେ,
ଯୁବକ ବର୍ତ୍ତମାନ ଯୁବତୀ ଏମାନେ ପାଲା ଦେଖୁନାହାନ୍ତି, ତେଣୁକରି ସେମାନେ କେଉଁ ଟାଇପ୍ର ଦେଖିବେ ସେମାନଙ୍କ ପାଇଁ ଏ
ସେମାନଙ୍କ ପାଇଁ କ'ଣ ଦୁଇ ଅର୍ଥବୋଧକ ଶବ୍ଦ କ'ଣ ନିହାତି ଆବଶ୍ୟକ?
ନାଇଁ ନାଇଁ, ହଁ, ସେଇଟା ଆପଣ ଯାହା କହୁଛନ୍ତି ନିହାତି ଆବଶ୍ୟକ ନୁହେଁ, କିନ୍ତୁ ସେମାନଙ୍କୁ ରଖିବାକୁ ହେଲେ ନିହାତି ଆବଶ୍ୟକ ହେଉଛି କିଛି।
ଆଉ ତେବେ ଏହା କେବଳ ଆପଣଙ୍କ ମନଗଢ଼ା କାହାଣୀ ହେଇପାରେ।
ଯଦି
ଯେଉଁ ଯୁବକ ଦେଖିବା ପାଇଁ ଚାହୁଁଥିବେ ସିଏ ପାଲା ସଂସ୍କୃତିକୁ ଦେଖିବା ପାଇଁ ସେଠି ଥିବେ, ସେଠି ଦୁଇ ଅର୍ଥବୋଧକ ଶବ୍ଦ ଦେଖିବା ପାଇଁ ଯାଆନ୍ତିନି।
ଆଜ୍ଞା ଗୋଟେ ଅନେକ ଜାଗା ଆମେ ପାଲା ଗାଉଛୁ ଆଜ୍ଞା, ଦେଖିବେ ପ୍ରକୃତ ଦର୍ଶକ ଖୁବ୍ କମ୍ ଥିବେ। ଯେଉଁମାନେ ପାଲା ଶାସ୍ତ୍ରଜ୍ଞ, ଯେଉଁମାନେ ବିଜ୍ଞ, ଯେଉଁମାନେ ପ୍ରାଜ୍ଞ ଶାସ୍ତ୍ରଜ୍ଞ, ଯେଉଁମାନେ ଶାସ୍ତ୍ର ଶୁଣିବା କଥା, ସେମାନେ ଖୁବ୍ କମ୍ ଥିବେ।
ହୁଁ ହୁଁ ଆଜ୍ଞା,
କିନ୍ତୁ ଯଦି 20% ଥିବେ ପ୍ରକୃତ ଦର୍ଶକ, 80% ଥିବେ କେବଳ ଶୁଣିବା ପାଇଁ ଦ୍ୱିଅର୍ଥବୋଧକ କଥା।
ଓକେ,
ସଙ୍ଗୀତ ନାଚ ଯଦି ଭଲ ନହେଲା ତାହେଲେ ପାଲା ଭଲ ହେଉନି, ଚାଲେ ଯିବା
ତାହେଲେ ତ
ନିଶ୍ଚୟ। ଆମେ ସ୍ପାଇସ୍ ଅଫ୍ ମୋମେଣ୍ଟ କ'ଣ ଅଛି ସେଇଟା ଜାଣିବାକୁ ଚାହିଁବୁ। ଆପଣଙ୍କ ଜୀବନରେ ଏମିତି ବହୁ ଜାଗାରେ ଆପଣ ପାଲା ପରିବେଷଣ କରିଛନ୍ତି, ତ ସେ ପାଲା ପରିବେଷଣ ଭିତରେ ଆପଣ କେଉଁ ଜାଗାରେ ଅସୁବିଧାରେ ପଡ଼ିଛନ୍ତି ବା କେଉଁ ଜାଗାରେ ଆପଣଙ୍କୁ ଦର୍ଶକମାନେ ବହୁତ ଭଲ ପାଇଛନ୍ତି?
ଆଜ୍ଞା। କିନ୍ତୁ ନାରାୟଣଙ୍କର ଆଶୀର୍ବାଦରୁ, ମୋ ବାପା ମାଆଙ୍କ ଆଶୀର୍ବାଦରୁ, ଗୁରୁଦେବଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ କେଉଁଠି ମୁଁ ମାନେ ଅପଦସ୍ଥ ହେଇନି କି କେଉଁଠି ଲଜ୍ଜିତ ହେଇନି। ମୁଁ ସବୁଠୁ ସ୍ନେହ ଆଦର ପାଇଛି। ଆପଣ ବି ଏବେ ଦେଖୁଥିଲେ, ମୟୂରଭଞ୍ଜ ଟଲକରୁ ଜଣେ ଫୋନ୍ କରୁଥିଲେ ଗୋରୁ ମହିଷାଣୀର, ସେ ଏତେ ଭଲ ପାଇଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା।
ମୁଁ 3 ବର୍ଷ ତଳେ ଯାଇଥିଲି, ସବୁବେଳେ ଫୋନ୍ରେ କଥାବାର୍ତ୍ତା। ଆଉ ମୁଁ ଯେଉଁଠି ଯାଏ ମୋର ଟିକେ ଆଜ୍ଞା ପାଲା ତ ପାଲା, ମୋର ଟିକେ ନିଆରା ଢଙ୍ଗ।
ପାଲା ଗାୟକମାନେ ସେଟା ଟଙ୍କାର ମାଳ ମଧ୍ୟ ପାଇଥାନ୍ତି। ଏମିତି କେଉଁ ଜାଗାରେ ବହୁତ ଟଙ୍କାର ମାଳ ପାଇଛନ୍ତି ଆପଣ,
ଆଜ୍ଞା, ଅନେକ ଜାଗାରେ ପାଇଛି।
କୋଉଟାରେ ମନେ ରଖିଛନ୍ତି?
ମନେ ଅଛି ପୁଣି ସେ ଜାଗାର ଲୋକଙ୍କର ଭଲ ପାଇବା, ସେ ଜାଗାର ଅନୁଭୂତି।
ହଁ, ଗୋଟେ ପାଇଥିଲି ଆମର ରାଜକନିକା, ଗୋଟେ ଆଶ୍ରମ ପାଲା ହେଉଥିଲା, ପ୍ରତିଯୋଗିତାମୂଳକ ପାଲା।
ଆଚ୍ଛା, ହୁଁ ହୁଁ
ମୋ ପ୍ରତିନିଧିରେ ଥିଲେ ମୋର ଗୁରୁ ଭାଇ ଜଣେ ଅକ୍ଷୟ କୁମାର ମହାପାତ୍ର।
ହଁ,
କିନ୍ତୁ ସେଠି ମୁଁ ପାଇଥିଲି ହୁଏତ 2300 2400 ଟଙ୍କା ଖଣ୍ଡେ ହେବ ମାଳ, କେବଳ ନୋଟ।
ବାବା,
ସେ ଫଟୋ ବି ଆପଣଙ୍କୁ ଦେଇଛି ନା, ଆପଣଙ୍କ ପାଖକୁ ପଠେଇ ସେ ଫଟୋ।
ନିଶ୍ଚୟ ଦର୍ଶକ ବନ୍ଧୁ ଦେଖିଥିବେ ନିହାତି ସେ। ସୋ ସେଇଟା ଆପଣଙ୍କ ଜୀବନର ଗୋଟେ ସ୍ପାଇସ୍ ଅଫ୍ ମୋମେଣ୍ଟ ନିହାତି।
ସୋ ମୁଁ ଭାବୁଛି ଏଇଟା ହିଁ ଆଜି ଦିନର ଆମର ବି spice of moment.
So spice of moment ଏ ଆଜି ଦିନର।
ତେବେ
କିଛି ଅଫସୋସ ରହିଯାଇଛି ଜୀବନକୁ ନେଇକି?
ନା, ସେମିତି କିଛି ଅଫସୋସ ରହିନି। ଯାହା ତ ଚାଲିଛି ଠିକ୍ଠାକ୍ ଚାଲିଛି, ଆଉ ଯାହା ବି ଚାଲିବ ନାରାୟଣଙ୍କ ଆଶୀର୍ବାଦ, ଯାହା ଘଟିବାକୁ ଥିବ ଘଟିବ। ଆମର ଅବସୋସ କହିଲେ ମଣିଷ ଜୀବନରେ ଆଜ୍ଞା ସମସ୍ତଙ୍କ ଜୀବନରେ ଅବସୋସ କିଛି ଅଛି, କିଛି ନା କିଛି ଅଛି। କିନ୍ତୁ ସେମିତି ଦେଖିବାକୁ ଗଲେ କାହିଁ ମୋ ପାଖରେ ସେମିତି କିଛି ଅବସୋସ ନାହିଁ।
ତ ଆଜିକାଲି ଲୋକଙ୍କ କମ୍ପ୍ଲେନ୍ ରହୁଛି କି ଟିଭିରେ ଯେହେତୁ ପାଲା ସବୁ ଦେଲେଣି, ଆଉ ପାଲା ଦେଖିବାକୁ କେହି ଯାଉନାହାନ୍ତି। ତ ପାଲାର ଦର୍ଶକ ବଢ଼ିଛନ୍ତି, ସେଥିପାଇଁ ଭଲ କଥା ନା ପୁରା ଲାଇଭରେ ଦର୍ଶକ ରହୁନାହାନ୍ତି ସେଟା ଖରାପ କଥା?
ନାଇଁ ନାଇଁ ଆଜ୍ଞା, ଟିଭିରେ ଏଇ ଯେଉଁ ପ୍ରାର୍ଥନା ଚ୍ୟାନେଲରେ ଆମର ପାଲା ଦେଲା ପରେ ଦର୍ଶକ ସଂଖ୍ୟା ବଢ଼ିଛନ୍ତି, ଦର୍ଶକ ସଂଖ୍ୟା ବହୁ ପରିମାଣରେ ବଢ଼ିଛନ୍ତି। କିନ୍ତୁ ତା ପୂର୍ବରୁ ପାଲା ଦେଖିବାକୁ କେହି ଆଗ୍ରହ ନଥିଲେ, ତେଣୁକରି ବଢ଼ିଛନ୍ତି, ନିଶ୍ଚୟ ବଢ଼ିଛନ୍ତି।
ଏଇଭଳି ପାଲା ଦର୍ଶକ ବଢ଼ନ୍ତୁ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଖୁସିରେ ରୁହନ୍ତୁ, ଏମିତି ପାଲା ପରିବେଷଣ କରୁଥାନ୍ତୁ ଆଉ ଗାଲୁଆମି ଟିକେ କମ୍ କରୁଥାନ୍ତୁ। Thank you very much.
ନମସ୍କାର।
ତ ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ଜଣେ ବରିଷ୍ଠ ପାଲା ଗାୟକ ଦିଲ୍ଲୀପ କୁମାର ଚମ୍ପତି ମହୋଦୟ। ଏମିତି କିଛି ପ୍ରତିଭା ଆପଣଙ୍କ ଅଞ୍ଚଳରେ ମଧ୍ୟ ଅଛନ୍ତି। ଆମେ ଏ କାଉଚରେ ବସାଇବା ପାଇଁ ଚାହୁଁଛୁ ଦାସକାଠିଆ ଠାରୁ ନେଇ ପ୍ରତ୍ୟେକଟି ଫୋକ୍ ନୃତ୍ୟ ବା ଫୋକ୍ କଳାର କଳାକାରମାନଙ୍କୁ। ତେଣୁ ତାଙ୍କ ବିଷୟରେ ଜଣାଇବା ପାଇଁ ଆପଣଙ୍କୁ ବିଶେଷ ଭାବେ ହାତ ଯୋଡ଼ି ଅନୁରୋଧ। ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଉଛି, ସେଇଥିରେ ଆପଣ ଯୋଗାଯୋଗ କରିପାରିବେ ଏବଂ ଏଇ ନମ୍ବରରେ ହିଁ ଦିଲ୍ଲୀପ କୁମାର ଚମ୍ପତି ମହୋଦୟ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଏଠି ସୁଯୋଗ ଦେଇଛୁ। ସୋ ଏ ସୁଯୋଗ ଆପଣ ହାତଛଡ଼ା କରନ୍ତୁ ନାହିଁ।
ସୋ ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। Have a good day.
Bye bye.